ଦୁଇଦିନିଆ ମୟୁରଭଞ୍ଜ ଗସ୍ତରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଚରଣ ଦାସ। ମୟୁରଭଞ୍ଜବାସୀଙ୍କ ସୁଖ ଦୁଃଖରେ ଛିଡ଼ା ହେବେ କଂଗ୍ରେସ। ମୟୁରଭଞ୍ଜ ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଆସିଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଚରଣ ଦାସ। ଗତକାଲି ରାଇରଙ୍ଗପୁରରେ ଏକ ସଭାରେ ଦଳୀୟ କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ରାଇରଙ୍ଗପୁରରେ ଏୟାରପୋର୍ଟ ନିର୍ଦ୍ଧାରିତ ସ୍ଥାନରୁ ବିସ୍ଥାପିତ ପରିବାରକୁ ଭେଟିବା ସହ ବାଙ୍ଗରିପୋଷିର କାଳ ବୈଶାଖୀ ପ୍ରବାହରେ କ୍ଷତିଗ୍ରସ୍ତ ବିପନ୍ନ ପରିବାରଙ୍କୁ ଭେଟି ଅଞ୍ଚଳର ଦୁଃଖ ବୁଝିଥିଲେ। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଗତକାଲି ସନ୍ଧ୍ୟାରେ ବାରିପଦା ପହଞ୍ଚିବା ଓ କଂଗ୍ରେସ କର୍ମୀ ବାରିପଦାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଏକ ବିଶାଳ ବାଇକ୍ ରାଲିରେ ବାରିପଦା ସହର ପରିକ୍ରମା କରି ସର୍କିଟ ହାଉସରେ ରାତ୍ରି ଯାପନ କରିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସେ ପ୍ରକାଶ କରିଥିଲେ, ରାଜ୍ୟରେ ବିଜେପି ସରକାର ରାଜ୍ୟର ବିକାଶ ଓ ଜନସାଧାରଣଙ୍କ ସମସ୍ୟା ପ୍ରତି ସରକାର ଉପେକ୍ଷା କରୁଛନ୍ତି। ଜିଲ୍ଲାରେ ଖଣି ଖାଦାନରୁ ଲୁଟ୍ ହେଉଥିବା ବେଳେ ସରକାର ଚୁପ୍, ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ସରକାର ଯେପରି ଶାଳପତ୍ର, ମୁଢ଼ି, ଚୁଡ଼ା, ଚାଉଳ ଉପରେ ଜିଏସ୍ଟି ଲଗାଇଛନ୍ତି, ତାହା ସିଧାସଳଖ ଗରିବ ଓ ମଧ୍ୟବିତ୍ତ ପରିବାର ଉପରେ ପ୍ରଭାବ ପଡୁଛି। ରାଇରଙ୍ଗପୁର ଦାଣ୍ଡପୋଷ ଗ୍ରାମର ବିସ୍ଥାପିତ 43 କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାର ସହାୟତା ପ୍ରଦାନ କରିବା ପାଇଁ ଦାବି କରିଥିଲେ। ମୟୁରଭଞ୍ଜ ଗସ୍ତ ସମୟରେ ସେ ସ୍ଥାନୀୟ ଲୋକଙ୍କ ସହ ମିଳିତ ହୋଇ ସେମାନଙ୍କ ଅସୁବିଧା ଶୁଣିଥିଲେ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଚରଣ ଦାସଙ୍କ ମୟୁରଭଞ୍ଜ ଗସ୍ତ ରାଜନୈତିକ ମହଲରେ ଏକ ନୂଆ ତରଙ୍ଗ ଆଣିଛି ବୋଲି କୁହାଯାଉଛି।
ତାଙ୍କରି ଶାସନରେ ଆଦିବାସୀ ବିସ୍ଥାପିତ ହେବେ ମୟୂରଭଞ୍ଜରେ ଏବଂ ରିଲିଜ୍ ହେବେ ହତ୍ୟାକାରୀ, ଆଉ ବୁଲଡୋଜର ଚଲେଇକରି ଯଦି ମାରି ଦିଆଯିବ ଆଉ ଜଣେ ଆଦିବାସୀକୁ, ଏଇଟା ଭଲ ସାଇନ୍ ଦେଖାଯାଉ ନାହିଁ। ତେଣୁ ସେଥିପାଇଁ ସରକାର ଯତ୍ନବାନ ହୁଅନ୍ତୁ ନିଜର ଇମେଜକୁ ବଞ୍ଚାଇବା ପାଇଁ। ସେଇଟା ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ କହୁଛି।
ସାର୍, ଗୋଟିଏ ପ୍ରଶ୍ନ ଅଛି ଗୋଟେ ଯେ ମୟୁରଭଞ୍ଜ ଜିଲ୍ଲାର ସବୁଗୁଡ଼ା କନଷ୍ଟିଚୁଏନ୍ସିରେ ଯଦି ଆମେ ଦେଖିବା, ମିନିମମ୍ 20,000 କଂଗ୍ରେସର ଗୋଟେ ପକେଟ୍ ଭୋଟ୍ ଅଛି।
କୁହନ୍ତୁ।
ତେବେ ଗତ ଦୀର୍ଘ ବର୍ଷ ଧରିକି ନିର୍ବାଚନ ଏଭଳି ଦୟନୀୟ ଅବସ୍ଥାକୁ ଆପଣ କାହାକୁ ଦାୟୀ କରିବେ ଏବଂ ତାକୁ ସୁଧାରିବାକୁ କ'ଣ ରଣନୀତି ନେବେ?
ତାରୁ ସୁଧାରିବା ପାଇଁ ସମସ୍ତ ପ୍ରକାର ରଣନୀତି ଆମେ ଆରମ୍ଭ କରିଦେଇଛୁ। ଆଉ ଆସନ୍ତା ଦିନରେ କଂଗ୍ରେସ ପାର୍ଲାମେଣ୍ଟ ଲଢ଼ିବ ଏବଂ ଆମେ ସମସ୍ତଙ୍କୁ ନେଇକି ଆମେ କାମ କରୁଛୁ, କରିବୁ। ଆମର ସହଯୋଗୀମାନଙ୍କ ସହିତ ଆମେ ସହଯୋଗ ରକ୍ଷା କରି ଆମେ ସବୁ ପ୍ରକାର କାମ କରିବୁ, ସବୁ ସହିତ ଆଲୋଚନା କରିବୁ। ପରିସ୍ଥିତି ଆଜି ଯେଉଁ ଭଳିଆ ଅଛି ମୟୂରଭଞ୍ଜ ଜିଲ୍ଲାରେ, କଂଗ୍ରେସ ଏକାକୀ ଆମେ ପାର୍ଲାମେଣ୍ଟ ଜିତିପାରିବୁ। ତେଣୁ ଆଜି ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ, ଆସନ୍ତା ଦିନରେ କଂଗ୍ରେସ ଆପଣଙ୍କର ବୁଢ଼ାବଳଙ୍ଗ ନଦୀରେ ତଟବନ୍ଧ ବାନ୍ଧିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ନବୀନ ବାବୁ, କିଛି କଲେ ନାହିଁ। ସହରକୁ ପାଣି ପଶି ଆସୁଛି, ତେଣୁ କଂଗ୍ରେସ ତାକୁ ଟେକଅପ୍ କରିବ ଏବଂ ରେଗୁଲାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ବାରିପଦାରେ ବୁଢ଼ାବଳଙ୍ଗରେ ଆଡ଼ିବନ୍ଧ ନିର୍ମାଣ ପାଇଁ ଲଢ଼େଇ ଆରମ୍ଭ ହେବ ବାରିପଦା ସହରକୁ ବଞ୍ଚାଇବା ପାଇଁ।
ବୁଢ଼ାବଳଙ୍ଗ ଆଦି ଆଡ଼ିବନ୍ଧ।
ସୁବର୍ଣ୍ଣରେଖା ନଦୀର କେନାଲ ଯେଉଁ ଜଳସେଚନ ପାଇଁ ଯେଉଁ କରାଯାଇଥିଲା ସେଇଟା କାମ କରୁନାହିଁ, ଆଉ ସେଠିରେ ପାଣି ଆସିପାରୁନାହିଁ, ଜଳସେଚନ ହେଇପାରୁନାହିଁ, କିମ୍ବା ଯେଉଁ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପାଣି ଯିବାର ଥିଲା ସେ କେନାଲ ମଧ୍ୟ ନିର୍ମିତ ହେଇପାରିନାହିଁ ଆଜି ଯାଏ। ତେଣୁ ସୁବର୍ଣ୍ଣରେଖା କେନାଲର ପୁନରୁଦ୍ଧାର ଏବଂ ବିସ୍ତାର କରି ଜଳସେଚନ ସୁବର୍ଣ୍ଣରେଖା ଦ୍ୱାରା କରାଯିବା ପାଇଁ ସେଇଟା ମଧ୍ୟ ଆସନ୍ତା ଦିନରେ ଆରମ୍ଭ ହେବ। ଆପଣଙ୍କର ଯେଉଁ ସବାଇ ଘାସ ଯେଉଁଟା ହେଉଛି ଏବଂ ଜୋଟ ନିର୍ମାଣ ଯେଉଁ ହେଉଛି, ତାର ପାଇଁ ସ୍ପିନିଂ ମିଲ୍ ଯେଉଁଟା ଥିଲା ବନ୍ଦ ହେଇଗଲାଣି। ତେଣୁ ସ୍ପିନିଂ ମିଲ୍ ଏବଂ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ଗୁଡ଼ାକ ଯେଉଁ ଆମର ଉତ୍ପାଦନ ଅଛି ଏଠି ଇଣ୍ଡଷ୍ଟ୍ରି କଲେ ଆମର ମୟୂରଭଞ୍ଜ ଜିଲ୍ଲାରେ ବେକାର ସମସ୍ୟାର ସମାଧାନ ହେବ। ଯେଉଁ ପଳାୟନ ହେଉଛି, ଦାଦନ କାମ କରିବା ପାଇଁ ଯେଉଁ ହଜାର ହଜାର ଲୋକ ଦୈନିକ ପଳାୟନ କରୁଛନ୍ତି, ତାକୁ ରୋକିବା ପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା ପାଇଁ କଂଗ୍ରେସ ପାର୍ଟି ଆସନ୍ତା ଦିନରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିବ। ବେକାର ସମସ୍ୟା ବହୁତ ବଡ଼ ଜଟିଳ ସମସ୍ୟା, ତା ସାଙ୍ଗରେ ଚାଷୀମାନଙ୍କର ବହୁତ ସମସ୍ୟା ରହିଛି, ତାଙ୍କର ଉତ୍ପାଦନର ଉଚିତ ମୂଲ୍ୟ ମିଳୁନାହିଁ। ଏଥର ବହୁତ କଟନୀ ଛଟନୀ ହେଇଛି, ବହୁତ ଗୁଡ଼ାଏ 10 କେଜି 15 କେଜି ପର୍ଯ୍ୟନ୍ତ କଟା ହେଇଛି। 31 ଟଙ୍କା ଆମେ ଧାନ କ୍ୱିଣ୍ଟାଲ ପିଛା ଦେବୁ ବୋଲି ସେମାନେ ଶପଥ କଲେ, ଇଲେକ୍ସନରେ କହିଥିଲେ। ଆଜି 31 ଟଙ୍କା ଦେଇ 300 ଟଙ୍କା କାଟି ଦେଉଛନ୍ତି, 250-300 ଟଙ୍କା କାଟି ଦେଉଛନ୍ତି। ସେ ପଇସା ସବୁ ବାଟମାରଣା ହେଉଛି, ଦୁର୍ନୀତି କରୁଛନ୍ତି ଯେଉଁମାନେ ମିଲରମାନଙ୍କ ସହିତ ମିଶିକି ଏକ୍ସେସରେ ଅଛନ୍ତି, ସେ ବିଭାଗୀୟ ଲୋକମାନେ ଏବଂ ଲିଡରମାନେ ସେମାନେ ମିଶିକି କରୁଛନ୍ତି ବୋଲି ସେଇଟା କଟି ଚାଷୀର କଟା ହେଉଛି। ତେଣୁ ଚାଷୀ ପାଇଁ ମଧ୍ୟ ବ୍ୟାପକ ଭାବରେ MSP ପାଇଁ ଆନ୍ଦୋଳନ ହେବ, ଆଉ ଚାଷୀକୁ ଚାଷ ଉପକରଣ ଆଦି ଯୋଗାଇ ଦେବା, ତା ସାଙ୍ଗରେ ଚାଷୀ ପାଇଁ ଷ୍ଟୋରେଜ୍ ହାଉସ୍ ଗୁଡ଼ାକ ବିଭିନ୍ନ ପ୍ରକାର ଯେଉଁ ଶସ୍ୟ ଏବଂ ଭେଜିଟେବୁଲ୍ସ ଆଦି ଉତ୍ପାଦନ କରୁଛନ୍ତି, ସେଥିରେ ଷ୍ଟୋରେଜ୍, କୋଲ୍ଡ ଷ୍ଟୋରେଜ୍ ହେବ କିମ୍ବା ୱେୟାରହାଉସ୍ ଗୁଡ଼ାକ ଯଦି ନିର୍ମାଣ ହେବ, ତାହେଲେ ଏ ଜିଲ୍ଲା ଉନ୍ନତି ପଥରେ ଯାଇପାରିବ। ଏସବୁ ଜିନିଷକୁ ନେଇକରି, ମୟୂରଭଞ୍ଜର ସ୍ଥାନୀୟ ସମସ୍ୟାକୁ ନେଇକରି ଆସନ୍ତା ଦିନରେ କଂଗ୍ରେସ ପାର୍ଟି ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ ମଧ୍ୟ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହାତକୁ ନେଇ ଆମେ କଂଗ୍ରେସ ଲୋକ ସମସ୍ତେ ଏକ ହେଇକି ଆସନ୍ତା ଦିନରେ କାମ କରିବେ, ଆପଣ ଦେଖିବେ। ଆଉ ବାରମ୍ବାର ଏସବୁ ଆନ୍ଦୋଳନକୁ ନେଇ ମୁଁ ଆସିବାର ସୁଯୋଗ ପାଇବି ଆପଣଙ୍କର ମୟୂରଭଞ୍ଜରେ, ଆପଣମାନଙ୍କ ସାଙ୍ଗରେ ସେତେ ସମୟରେ ଦେଖା ହେବ।
କଂଗ୍ରେସ ସମୟରେ ଜିଲ୍ଲାରେ ବିଭିନ୍ନ ସଂଗଠନ ମାନେ ସଂସ୍ଥା ସବୁ ଗଢ଼ି ଉଠିଥିଲା, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କ ଜିଲ୍ଲାରେ ବି ମଧ୍ୟ ଲୋକମାନେ ପାଇଥିଲେ, ଯେପରିକି ଆୟୁର୍ବେଦିକ college, homeopathic college, spinning mill, ଏସବୁ ବିଗତ 20-25 ବର୍ଷ ଭିତରେ ସବୁ ବନ୍ଦ ହେଇଗଲା। ଏହାକୁ ନେଇ ଆପଣ କ'ଣ ମତାମତ ରହିବ?
ନାଇଁ, ସେ ସମୟରେ ଆମ ସମୟରେ ବହୁତ କଥା ହେଇଥିଲା, କିନ୍ତୁ ଗୁଡ଼ାଏ ଜିନିଷ ଆଜି ବନ୍ଦ ହେଇଗଲାଣି। ଆଜି ସେସବୁ ଜିନିଷ ପୁନରୁଦ୍ଧାର ପାଇଁ କଂଗ୍ରେସ ପାର୍ଟି।
ଇଭିନ୍ କୁମୁକି ହାତୀ ଯେଉଁଟା ଥିଲା, ଯେଉଁଟା ଶିମିଳିପାଳ ସୁରକ୍ଷାରେ ଥିଲା, ମ୍ୟାଡ଼ାମଙ୍କ ସମୟରେ ହେଇଥିଲା ଯାହା, ସେ ହାତୀ ବି ଆଜି ସରିଗଲା ପରେ ଏବଂ ଶିମିଳିପାଳ।
ଅଶୋକ ଦାସ ଆସିଛନ୍ତି, ଗତକାଲି ମଧ୍ୟ ଥିଲେ, ଆଜି ମଧ୍ୟ ଅଛନ୍ତି। ଆମର ପୂର୍ବତନ CWC ସଦସ୍ୟ ଏବଂ ପଲିଟିକାଲ ଆଡ଼ଭାଇଜରୀ କମିଟି PACର ସଦସ୍ୟ ଅଛନ୍ତି। ବର୍ତ୍ତମାନ ନୂଆ ଯେଉଁ କମିଟି ହେଇଛି, ଭଉଣୀ ସୁଶୀଳା ତେରିଆ। ଆମେ ତିନି ଜଣ ଆପଣଙ୍କ ସାମ୍ନାରେ ଉପସ୍ଥିତ ଅଛୁ, ଆଉ ଲାଗୁରି ବାବୁ ଆସୁଛନ୍ତି। ଆମର 2 ଦିନ ଧରି କାର୍ଯ୍ୟକ୍ରମ ଏଠି ହେଇଛି ମୟୂରଭଞ୍ଜ ଜିଲ୍ଲାରେ। ଗତକାଲି ମୟୂରଭଞ୍ଜ ଜିଲ୍ଲାରେ ୱାର୍କର ସମ୍ମିଳନୀ ହେଇଥିଲା, ସେଠି ଉପର ପଶ୍ଚିମ ମୟୂରଭଞ୍ଜର ହେଇଥିଲା, ସେଠି ବହୁତ ବଡ଼ କାର୍ଯ୍ୟକ୍ରମ ହେଇଥିଲା। ଏବଂ ଆମେ ଦେଖି ଯାଇଥିଲୁ ସେଠି ଏୟାରପୋର୍ଟ ବନେଇବା ନାଁରେ ସହରକୁ ଲାଗିକି ଯେଉଁମାନେ ବସବାସ କରୁଥିଲେ, 50 ବର୍ଷ 60 ବର୍ଷ ଧରିକି ଯେଉଁମାନେ ବସବାସ କରୁଥିଲେ, ତିନି ଖଣ୍ଡ ଗାଁ, ସେ ତିନି ଖଣ୍ଡ ଗାଁକୁ ଉଜାଡ଼ି ଦେଇଛନ୍ତି ସରକାର। ଆଉ ଯେପରିକି ସରପଞ୍ଚ ଜଣେ ମହିଳା ଅଛନ୍ତି, ତାର ବି ଘର ଭାଙ୍ଗି ଦେଇଛନ୍ତି, ସେ ବି ଗଛ ତଳେ ରହୁଛି। ପେସା ଅଞ୍ଚଳ ସେଟା। ପେସା ଅଞ୍ଚଳରେ କୌଣସି କାମ କରିବା ପୂର୍ବରୁ ଜମି ଅଧିଗ୍ରହଣ ଆଦିରେ ଗ୍ରାମସଭା ପରମିସନ୍ ଦେଇଥାଏ। ଗ୍ରାମସଭା କଲେ ନାହିଁ, କରିବୁ ବୋଲି ଘୋଷଣା କରିଥିଲେ, ନିର୍ଦ୍ଦିଷ୍ଟ ଡେଟ୍ ଦେଇଥିଲେ, କିନ୍ତୁ ଗ୍ରାମସଭା କଲେ ନାହିଁ। ଏବଂ ଲୋକମାନଙ୍କୁ ନୋଟିସ୍ ଦେବୁ ବୋଲି ମାସିକର କଥା କହିଥିଲେ। 8 ଦିନ ଭିତରେ ସେମାନେ ହଠାତ୍ ପହଞ୍ଚି ଯାଇକରି ପୋଲିସ ଫୋର୍ସ ନେଇକରି ଭାଙ୍ଗିଦେଲେ। ଅମାନବୀୟ ଭାବରେ ଶହ ଶହ ଲୋକଙ୍କର ପରିବାର ବିଚ୍ଛିନ୍ନ ହୋଇଛନ୍ତି। ତାଙ୍କର ଜୀବିକା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସେଇଠି ଜୀବିକା କରିକି ସେମାନେ ବଞ୍ଚୁଥିଲେ, ବର୍ତ୍ତମାନ ସେଠି ଭୋକରେ ରହୁଛନ୍ତି। ଗୁଡ଼ାଏ ଲୋକ ତାଙ୍କ ଛୁଆ ପିଲାଙ୍କୁ ପଢ଼ଉଥିଲେ ସ୍କୁଲରେ, ଆଉ ସ୍କୁଲରେ ଛୁଆ ପିଲାଙ୍କ ପାଇଁ ମାସିକ ଖର୍ଚ୍ଚର ବ୍ୟବସ୍ଥା ଅଛି। ମାସିକ ଖର୍ଚ୍ଚ ବି ବର୍ତ୍ତମାନ ଦେଇପାରିବେନି। ଗୁଡ଼ାଏ ଛୁଆ ପିଲା ଭଲ ସ୍କୁଲମାନଙ୍କରେ ପଢ଼ୁଥିଲେ, ସେମାନେ ବଞ୍ଚିତ ହେଇଯିବେ। ତାଙ୍କୁ ନିରାଶ ଆଉ ହତାଶର ସମୟ ଭିତରେ ଅଛନ୍ତି। ତାକୁ ନେଇକି କଂଗ୍ରେସ ପାର୍ଟି ସେଇଠି ଆମେ ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରିଛୁ। ଆମେ ଚାହୁଁ ସେଥିରେ ରାଜନୀତି ନ ହଉ, ଆମେ ବି ରାଜନୀତି କରିବା ପାଇଁ ଚାହୁଁନୁ। ଆମେ ତାଙ୍କ ପାଇଁ ଦାବି କରୁଛୁ, ତାଙ୍କର ସମସ୍ୟାର ତୁରନ୍ତ ସମାଧାନ କରିଦିଆଯାଉ, ଆଉ ସେମାନଙ୍କୁ ଯେଉଁ ଜମିରେ ଥିଲେ ସେ ଜମିର ପଟ୍ଟା ଦେଇ ଦିଆଯାଉ ଏବଂ ସେମାନଙ୍କୁ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ମୁଖ୍ୟମନ୍ତ୍ରୀ ଆବାସ ଯୋଜନା କିମ୍ବା ଇନ୍ଦିରା ଆବାସ ଯୋଜନା, କୌଣସି ଯୋଜନାରେ ମାଧ୍ୟମରେ ତାଙ୍କୁ ପଇସା ଦେଇକି ଘର ତାଙ୍କର ପୁନର୍ବାର ସେଠି ନିର୍ମାଣ କରାଯାଉ। ଏୟାରପୋର୍ଟ ପାଇଁ 20 କିଲୋମିଟର 15 କିଲୋମିଟର ଦୂରରେ ବି ବହୁତ ଜାଗାର ଅଭାବ ନାହିଁ ଆପଣଙ୍କ ଜିଲ୍ଲାରେ। ତେଣୁ ମଣିଷ ଯିଏ 50 ବର୍ଷ ସଭ୍ୟତା ଧରିକି ପ୍ରତିଷ୍ଠିତ ହେଇକି ରହିଛି, ତାକୁ ଧ୍ୱଂସ କରିକିରି କରିବାଟା ଠିକ୍ ନୁହେଁ। ମୋହନ ସରକାର ସମୟରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇକରି ରାଷ୍ଟ୍ରପତି ମହାନ ମହିୟସୀ ମହିଳା ଆପଣଙ୍କ ଜିଲ୍ଲାର, ସେ ତାଙ୍କର ଘର ପାଖରେ ଏ କାମ ଶୋଭା ପାଉନାହିଁ। ଦେଶକୁ, ରାଜ୍ୟକୁ, ସମ୍ବିଧାନକୁ, ସମ୍ବିଧାନର ନିର୍ମାତା ବାବା ସାହେବ ଆମ୍ବେଦକରଙ୍କର ପ୍ରତି ମଧ୍ୟ ଏଇଟା ଆଘାତ ପହଞ୍ଚାଉଛି, ସମ୍ବିଧାନ ପ୍ରତି ଆଘାତ ପହଞ୍ଚାଉଛି। ତେଣୁ ଭାରତୀୟ ଜନତା ପାର୍ଟି କେବଳ ଗୋଟେ ଅତ୍ୟାଚାରୀ ସରକାର ହିସାବରେ ନିଜକୁ ପ୍ରମାଣ ନ କରୁ କି ଲୁଣ୍ଠନକାରୀ ସରକାର ହିସାବରେ ପ୍ରମାଣ ନ କରୁ। ଆଜି ଗୋଟେ ଆଦିବାସୀ ଜଣେ, ତା ନାଁ ଏକା, ତାକୁ ଯେ ପ୍ରତିବାଦ କରୁଥିଲା ରାଉରକେଲାରେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ତାଙ୍କ ଗାଁ ଦେଇକିରି ଗୋଟେ ଥାର୍ଡ଼ ରେଲୱେ ଲାଇନ୍ ଆଦାନୀର ବିଜନେସ୍ କରାଯିବ ବୋଲିକିରି ଯାଉଥିଲା ସେଥିରେ, ଏବଂ ସେଇଟାକୁ ଗାଁ ଲୋକ ସମସ୍ତେ ପ୍ରତିବାଦ କଲେ। ସେ ପ୍ରତିବାଦରେ ଜଣେ ଯୁବକ ଉପରେ ବୁଲଡୋଜର ଚଲେଇକି ତାକୁ ହତ୍ୟା କରିଦେଲେ।
ମାନେ ଏ ସଭ୍ୟ ସମାଜରେ ଏଇଟା ସମ୍ଭବ? ଏହାର ଆମେ ଘୋର କଂଗ୍ରେସ ପାର୍ଟି ଘୋର ନିନ୍ଦା କରୁଛି ଏବଂ ତାଙ୍କ ପାଇଁ ପରିବାର ପାଇଁ 1 କୋଟିରୁ ଅଧିକା କମ୍ପେନସେସନ୍ ଡିମାଣ୍ଡ କରୁଛି ଏବଂ ସେଇ ଗାଁ ଲୋକଙ୍କୁ ନ୍ୟାୟ ଦେବା ପାଇଁ ରେଲୱେ ଲାଇନ୍ର ଯଦି ଆବଶ୍ୟକ ନାହିଁ ତାହେଲେ ଅନ୍ୟ ଆଡ଼େ ନିଅନ୍ତୁ ଏବଂ ଲୋକଙ୍କୁ ରାଜି କରେଇ, ରାଜି କଲା ପରେ ପଇସା କମ୍ପେନସେସନ୍ ଆଦି ସବୁ ଦେଇ ଦେଇ ସାରିଲା ପରେ କାମ କୌଣସି ଜିନିଷ ବି କରନ୍ତୁ ଏବଂ ବର୍ତ୍ତମାନ ସେ କାମକୁ ବନ୍ଦ କରନ୍ତୁ, ସେଥିପାଇଁ ମଧ୍ୟ ଆମେ ଦାବି କରୁଛୁ। ଆଉ ହତ୍ୟାକାରୀମାନଙ୍କୁ ସ୍କୋପ୍ ଦିଅନ୍ତୁ ନାହିଁ। ସରକାର ଏବଂ ମୋହନ ବାବୁ ନିଜେ ନିନ୍ଦିତ ହେବେ। ଦିନେ ଶିଶୁକୁ ଏବଂ ଦୁଇଟା ଶିଶୁ ଏବଂ ବାପକୁ ଗାଡ଼ି ଭିତରେ ଜଳାଇ ଦିଆଯାଇଥିଲା ଆପଣଙ୍କ ଜିଲ୍ଲାରେ ଏବଂ ସେତେବେଳେ ଯେଉଁମାନେ ସେଠି ଇନଭଲ୍ଭ ଥିଲେ ସେମାନଙ୍କୁ ସରକାର ଦଣ୍ଡିତ କରିଥିଲେ, ସେମାନେ ଜେଲ୍ ଭୋଗିଥିଲେ। ସେ ଭିତରୁ ଭଲ ଲୋକ ବୋଲିକିରି ରିଲିଜ୍ କରାଯାଇ ପାରିବନି। ଜଣେ ଶିଶୁକୁ ହତ୍ୟା ଯିଏ କରିପାରୁଛି ସେ କସ୍ମିନ୍ କାଳେ ଭଲ ବୁଦ୍ଧିର ଲୋକ ହେଇପାରିବ ନାହିଁ। ତେଣୁ ତାର ପରିବର୍ତ୍ତନ କେବେ ବି ସମ୍ଭବପର ନୁହଁ। ଆଉ ସେଇ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ ନଥିଲେ, ମୋହନ ବାବୁ ଥିଲେ ତାଙ୍କ ଦଳର କିମ୍ବା ଆର୍ଏସ୍ଏସ୍ର ଜଣେ ଷ୍ଟ୍ରଙ୍ଗ କଟ୍ଟରବାଦୀ ହିସାବରେ ସେ ସେତେବେଳେ ବିଭିନ୍ନ।
ମୟୂରଭଞ୍ଜରୁ ଶିବାନନ୍ଦ ବାଗଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।